ଘାତକ ବୋଲିଂ କରିବା ସହିତ ଦମଦାର ବ୍ୟାଟିଂ କରି ମ୍ୟାଚ୍ ଜିତିଲା ଗୁଜୁରାଟ ଟାଇଟନ୍ସ। ସୂଚନା ଅନୁସାରେ, ଆଇପିଏଲ୍ 2026ର 19ତମ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ଗୁଜୁରାଟ ଟାଇଟନ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 8 ୱିକେଟ୍ ହରାଇ 164 ରନ୍ କରିଥିଲା। ଲକ୍ଷ୍ନୌ ପକ୍ଷରୁ ଏଡେନ୍ ମାକ୍ରମ 21 ବଲ ଖେଳି 30 ରନ୍ କରିଥିବା ବେଳେ ନିକୋଲାସ ପୁରନ 21 ବଲ ଖେଳି 19 ରନ୍ କରିଥିଲେ ଏବଂ ଅଧିନାୟକ ରିଷଭ ପନ୍ତ 11 ବଲ ଖେଳି 18 ରନ୍ କରିଥିଲେ। ଗୁଜୁରାଟ ପକ୍ଷରୁ ପ୍ରସିଦ୍ଧ କ୍ରିଷ୍ଣା ସର୍ବାଧିକ ଚାରୋଟି ୱିକେଟ୍ ନେଇଥିବା ବେଳେ ଅଶୋକ ଶର୍ମା ଦୁଇଟି ୱିକେଟ୍ ନେଇଥିଲେ। ତେବେ ଗୁଜୁରାଟ ଟାଇଟନ୍ସ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 18.4 ଓଭରରେ 3 ୱିକେଟ୍ ହରାଇ 165 ରନ୍ କରି ମ୍ୟାଚରେ ବିଜୟ ହାସଲ କରିଥିଲା। ଗୁଜୁରାଟ ପକ୍ଷରୁ ଅଧିନାୟକ ଶୁଭମନ ଗିଲ୍ 40 ବଲ ଖେଳି 56 ରନ୍ କରିଥିବା ବେଳେ ଜସ୍ ବଟଲର 37 ବଲ ଖେଳି 60 ରନ୍ କରିଥିଲେ ଏବଂ ୱାଶିଂଟନ ସୁନ୍ଦର 13 ବଲ ଖେଳି 21 ରନ୍ କରିଥିବା ବେଳେ ରାହୁଲ ତେବାଟିଆ 8 ବଲ ଖେଳି 10 ରନ୍ କରିଥିଲେ।